ବୁଲନ୍ତୁ ନାହିଁ ଟଙ୍କା ଦେଇକି। ବିନା ମୂଲ୍ୟରେ, ବିନା ଅର୍ଥରେ କେବଳ ଗୋଟେ ବିଷୟ ଦେବା ପାଇଁ ପଡ଼ିବ। ପ୍ରଥମ ହେଲା ବିଶ୍ୱାସ, ଦ୍ୱିତୀୟରେ ଆଣ୍ଠୁ ଭାଙ୍ଗିବାକୁ ପଡ଼ିବ, ନୀଲ ହେବା ପାଇଁ ପଡ଼ିବ, ମସ୍ତକ ନତ କରିବା ପାଇଁ ପଡ଼ିବ, ଆଣ୍ଠୁ ଭାଙ୍ଗିବାକୁ ପଡ଼ିବ। ତେବେ ଯୀଶୁ ରୂପକ ବସ୍ତ୍ର ଆପଣମାନେ ପରିଧାନ କରିପାରିବେ। ମୋର ପ୍ରିୟମାନେ, ଏଣୁକରି ପରମେଶ୍ୱରଙ୍କ ନାମର ଗୌରବ ହଉ। ମୋର ପ୍ରିୟମାନେ, ଏ ଆନନ୍ଦ ମେଡିକାଲକୁ ଯାଆନ୍ତୁ, ଆପଣଙ୍କ ଜୀବନର ରୋଗ ଆସିବ ନାହିଁ, ବେମାର ଆସିବ ନାହିଁ। କାରଣ ଆଉ ଗୋଟେ ବିଷୟ ମୁଁ କହିବା ପାଇଁ ଚାହେଁ ମୋର ପ୍ରିୟମାନେ, ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ଆପଣ ଦୁଃଖିତ ହୁଅନ୍ତୁ ନାହିଁ ମୋର ପ୍ରିୟମାନେ। ଆପଣ ସ୍ୱାମୀ ସ୍ତ୍ରୀ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ପିନ୍ଧିଲେ ହାଲେଲୁୟା, ଖାଇଲେ ହାଲେଲୁୟା, ନ ଖାଇଲେ ହାଲେଲୁୟା, ନ ପିନ୍ଧିଲେ ଭଲ ବସ୍ତ୍ର ହାଲେଲୁୟା। ମୋର ପ୍ରିୟମାନେ, ଶାଶୁ ବୋହୂ ଆପଣ ଆନନ୍ଦରେ ରୁହନ୍ତୁ, ବାପ ପୁଅ ଆପଣ ଆନନ୍ଦରେ ରୁହନ୍ତୁ। ମୋର ପ୍ରିୟମାନେ, ନଣନ୍ଦ ବୋହୂ ଆପଣ ଆନନ୍ଦରେ ରୁହନ୍ତୁ। ମୋର ପ୍ରିୟମାନେ, ଏଣୁକରି ଆନନ୍ଦ ମେଡିକାଲକୁ ଯାଆନ୍ତୁ, ଆପଣଙ୍କର ସମସ୍ତ ରୋଗ ଇଲାଜ ହେଇଯିବ। ଆପଣଙ୍କର ରାଗର ଯେଉଁ ରୋଗ ଅଛି ସେ ରୋଗଟା ସୁସ୍ଥ ହେଇଯିବ। ଆପଣଙ୍କର ଯେଉଁ ଅହଙ୍କାର କରିବାର ଯେଉଁ ରୋଗ ଅଛି ସେ ରୋଗ ସୁସ୍ଥ ହେଇଯିବ। ଆପଣଙ୍କର ଯେଉଁ ଈର୍ଷା କରିବାର ଯେଉଁ ରୋଗ ଅଛି ସେ ରୋଗ ମଧ୍ୟ ସୁସ୍ଥ ହେଇଯିବ। ଏଇ ରୋଗ ଗୁଡାକ ସୁସ୍ଥ ହେଲା ପରେ ଆପଣଙ୍କର ସବୁ ରୋଗ ସୁସ୍ଥ ହେଇଯିବ। ମୁଣ୍ଡ ବଥା, ପେଟ ବଥା, ଛାତି ବଥା, ଅଣ୍ଟା ବଥା, ଗୋଡ଼ ବଥା, ପିଠି ବଥା, ସବୁ ଦେହର ରୋଗ ବେମାର ସୁସ୍ଥ ହେଇଯିବ। ଏଣୁକରି ଆପଣ ଆନନ୍ଦ ମେଡିକାଲକୁ ଯାଆନ୍ତୁ। ହିତୋପଦେଶ ତାର 17ର ତାର 22 ପଦ, ଏଇଟା ବାଇହେଟ୍ କରନ୍ତୁ ମୋର ପ୍ରିୟମାନେ। ଏଇ ବାକ୍ୟକୁ ଆପଣ ହୃଦୟରେ ରଖନ୍ତୁ। ଆଉ ଗୋଟେ ବାକ୍ୟ ମୁଁ ଆପଣମାନଙ୍କ ପାଇଁ ମୁଁ ପଢିବା ପାଇଁ ଚାହେଁ ମୋର ପ୍ରିୟମାନେ। ଆଉ ଗୋଟେ ମଣ୍ଡଳୀ ନିମନ୍ତେ ବା ଗୋଟେ ପରିବାର ନିମନ୍ତେ ବା ଗୋଟେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିବା ଗୋଟେ ବିଶ୍ୱାସୀ ନିମନ୍ତେ ଆନନ୍ଦ ହେଉଛି ଗୋଟେ ବଳ। ଯାହା ପାଖରେ ଆନନ୍ଦ ନାହିଁ ତା ପାଖରେ ପବିତ୍ର ଆତ୍ମାଙ୍କ ଶକ୍ତି ନାହିଁ। ମୁଁ ଡାଇରେକ୍ଟଲି କହିବା ପାଇଁ ଚାହେଁ, ଯାହା ପାଖରେ ଖୁସି ନାହିଁ, ସ୍ମାଇଲ ନାହିଁ, ଯେ ଆନନ୍ଦ କଣ ଜାଣି ନାହିଁ, ଯୋଉମାନେ ସଦାପ୍ରଭୁଙ୍କଠାରେ ଆନନ୍ଦ କରିବା ଶିଖି ନାହାନ୍ତି, ସେମାନଙ୍କ ପାଖରେ ପବିତ୍ର ଆତ୍ମା ନାହାନ୍ତି। ଏଣୁକରି ନିହିମିଆ ପୁସ୍ତକ ତାର 8 ଅଧ୍ୟାୟର 10 ପଦ ମୁଁ ପଢିବା ପାଇଁ ଚାହେଁ। ନିହିମିଆ ପୁସ୍ତକ 8 ଅଧ୍ୟାୟର 10 ପଦ ଆଉ ଥରେ କହିବା ପାଇଁ ଚାହେଁ। ନିହିମିଆ ପୁସ୍ତକ 8 ଅଧ୍ୟାୟର 10 ପଦ, ଏଇଠି ଏ ପ୍ରକାର ଲେଖାଯାଏ ମୋର ପ୍ରିୟମାନେ। ଆଉ ସେ ସେମାନଙ୍କୁ କହିଲା, ଆପଣା ଆପଣା ପଥରେ ଯାଅ, ଚିକ୍କଣ ଦ୍ରବ୍ୟ ଭୋଜନ କର ଓ ସୁମିଷ୍ଟ ଦ୍ରବ୍ୟ ପାନ କର ଓ ଯାହା ନିମନ୍ତେ କିଛି ପ୍ରସ୍ତୁତ ହୋଇନାହିଁ ତାହା ନିକଟକୁ ଅଂଶ ପଠାଅ, କାରଣ ଆଜି ଦିନ ଆମ୍ଭମାନଙ୍କ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର ଅଟେ। ତୁମ୍ଭେମାନେ ଦୁଃଖିତ ନ ହୁଅ, ଯେଣୁ ସଦାପ୍ରଭୁ ବିଷୟକ ଆନନ୍ଦ ତୁମ୍ଭମାନଙ୍କର ବଳ। ଆଉ ଥରେ ମୁଁ ପଢିବା ପାଇଁ ଚାହେଁ, ତୁମ୍ଭେମାନେ ଦୁଃଖିତ ନ ହୁଅ, ଯେଣୁ ସଦାପ୍ରଭୁ ବିଷୟକ ଆନନ୍ଦ ତୁମ୍ଭମାନଙ୍କର ବଳ। କୋଉ ବିଷୟ? ସଦାପ୍ରଭୁ ବିଷୟକ ଆନନ୍ଦ ତୁମ୍ଭମାନଙ୍କର ବଳ। ଏଇଟା ପ୍ରଭୁ ଦେଇଥିବା ଆନନ୍ଦ। ଏଇ ଆନନ୍ଦ ଯଦି ଆପଣ କରିବେ, ଏଇ ଆନନ୍ଦ ଯଦି ହୃଦୟରେ ରଖିବେ, ମୋର ପ୍ରିୟମାନେ, ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ ମୋର ପ୍ରିୟମାନେ, ଆଉ ଆପଣ ପରମେଶ୍ୱରଙ୍କର ଆତ୍ମାରେ ପୂର୍ଣ୍ଣ ଅଛନ୍ତି, ପବିତ୍ର ଆତ୍ମା ଆପଣଙ୍କ ଉପରେ ଅଧିଷ୍ଠାନ କରିଛନ୍ତି। ଯଦି ଆନନ୍ଦ ଯଦି ନାହିଁ, ପବିତ୍ର ଆତ୍ମା ଆପଣଙ୍କ ପାଖରେ ନାହିଁ, ପବିତ୍ର ଆତ୍ମାରେ ଆପଣ ପୂର୍ଣ୍ଣ ନାହାନ୍ତି, ଆପଣ ଶୀତଳ। ଆଉ ଏଇ ପ୍ରକାର ଶୀତଳ ଲୋକମାନଙ୍କୁ ପ୍ରଭୁ କଣ କରିବେ? ଉଦ୍ଗାର କରିବେ, ଉଦ୍ଗାର। ମୋର ପ୍ରିୟମାନେ, ଆଜି ପ୍ରଭୁ କହୁଛନ୍ତି ମୋର ପ୍ରିୟମାନେ, ପ୍ରକାଶିତ ବାକ୍ୟରେ ଲେଖାଯାଏ ମୋର ପ୍ରିୟମାନେ, ଆଉ ତାର 3ର 16 ପଦରେ ଲେଖାଯାଏ, ଆପଣମାନେ ପରେ ପଢି ନିଅନ୍ତୁ ମୋର ପ୍ରିୟମାନେ। ସେଠି ଲେଖାଯାଏ, ଯଦି ତୁମେ ଶୀତଳ ବି ନୁହଁ, ଉଷ୍ମ ବି ନୁହଁ। ମୋର ପ୍ରିୟମାନେ, ପ୍ରକାଶିତ ତାର 3ର 16 ପଦ, ତୁମେ ଶୀତଳ ବି ନୁହଁ, ଉଷ୍ମ ବି ନୁହଁ, ତୁମ ପାଖରେ ଆନନ୍ଦ ବି ନାହିଁ କି ତୁମ ପାଖରେ ପ୍ରାର୍ଥନାମୟ ଜୀବନ ବି ନାହିଁ।
ପ୍ରଭୁଙ୍କ ବସ୍ତ୍ରକୁ ବି ତୁମେ ପରିଧାନ କରିନ। ମୋର ପ୍ରିୟମାନେ, ତ ପ୍ରଭୁ କହୁଛନ୍ତି, ଆମ୍ଭେ ତୁମ୍ଭକୁ ଉଦ୍ଗାର କରିବା। ବି କେୟାରଫୁଲ ମୋର ପ୍ରିୟମାନେ, ଭାବନ୍ତୁ ନାହିଁ ଯେମିତି ସେମିତି ଖସିଯିବି। ଜେଲରୁ ଖସି ହେବ, ସବୁ ଜାଗାରେ ଖସି ହେବ। ପ୍ରଭୁର ପାଖରୁ ଖସିବାଟା ଏତେ ସହଜ ବିଷୟ ନାହିଁ। ସବୁ ଫୁଟାଣିକୁ ପ୍ରଭୁ କ'ଣ କରିବେ? ଫୁଟଣ ଫୁଟେଇବେ। ଆଉ ଏମିତି ଫୁଟେଇବେ ପ୍ରଭୁ, ସବୁ ଫୁଟାଣି ନେଇକି ଗୋଟେ ସାଙ୍ଗରେ ଯିବ। ଯେମିତି ଧନୀ ବ୍ୟକ୍ତି ଜୀବନରେ ଦୁଃଖ ବୋଲାରେ ଜାଣିନଥିଲା, କଷ୍ଟ ବୋଲାରେ ଜାଣିନଥିଲା, ନିଆଁରେ ଯେତେବେଳେ ପଡ଼ିଲା ସବୁ ଏକ୍ସରସାଇଜ ବାହାରିଗଲା ତାର। କେବେ ଚଲାବୁଲା କରୁନଥିଲା ମୋର ପ୍ରିୟମାନେ, କେବେ ଭଲ ବିଷୟ କ'ଣ ସବୁ ପାଉଥିଲା, ଦୁଃଖ କ'ଣ ଜାଣୁନଥିଲା, ପ୍ରାର୍ଥନା ତ କେବେ ନାହିଁ, ବାକ୍ୟ ତ କେବେ ନାହିଁ, ଖାଲି ବାଇବଲ କିଣିକି ଖାଲି ଘରେ ରଖିଦେଇଥିଲା, ଆରାଧନା ତ କେବେ ନାହିଁ, ଗୋଟେ ଗୀତ ହାତ ଶିଖିଥିଲା କ'ଣ ମୁଁ ଜାଣିନାହିଁ, କିନ୍ତୁ ପ୍ରାର୍ଥନା ବହୁତ ଭଲ କରୁଥିଲା। କିନ୍ତୁ ଶେଷରେ ନିଜ ଜୀବନକୁ ହରାଇଲା। ମନୁଷ୍ୟ ସମସ୍ତ ଜଗତ ଲାଭ କରି ଶେଷରେ ତା ଜୀବନ କରିବ, ତାର କି ଲାଭ? ସେ ଆପଣା ଜୀବନ ବଦଳରେ ଈଶ୍ୱରଙ୍କୁ ସେ କଣ ଦେବ ମୋର ପ୍ରିୟମାନେ? କଣ ଦେବ? ସେ ଆପଣା ଜୀବନ ବଦଳରେ ଯୋଉ ଜୀବନ ପ୍ରଭୁ ଦେଇଛନ୍ତି, ଏଇ ଶରୀରର ତୁମେ ଯତ୍ନ ନେଉଛ, ଆଉ ଜୀବନ ଯତ୍ନ ନଉ ନା। କେମିତି ଭଲ ଖାଦ୍ୟ ଖାଇବି? ଈଶ୍ୱରଙ୍କ ରାଜ୍ୟ ମନେ ପକେଇକି ଧ୍ୟାନ ରଖ। ନିଜର ଇଚ୍ଛାରେ ଚାଲିବ ନାଇଁ କି ନିଜର ମନ ମାନିକି ଜୀବନ କାଟିବ? ଏଇଟା ବିଶ୍ୱାସୀ ବୋଲି କହୁଛ ମୋର ପ୍ରିୟ, ଏଇଟା ମୁଁ ବିଶ୍ୱାସ କରୁଛି ବୋଲି ପ୍ରଭୁ କହୁଛ। ଫେରି ଆସ, ଅତି ଶୀଘ୍ର ଖ୍ରୀଷ୍ଟଙ୍କ ପାଖକୁ ଫେରି ଆସ। ପ୍ରଭୁ ଆପଣମାନଙ୍କୁ ସାଦରରେ ପ୍ରଭୁ ଗ୍ରହଣ କରିବେ ଆଉ ପ୍ରଭୁ ଆପଣମାନଙ୍କୁ ବ୍ଲେସିଂ କରିବେ। କାରଣ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ପାଇଁ ଆନନ୍ଦ ହେଉଛି ଗୋଟେ ବଳ, ଆନନ୍ଦ ହେଉଛି ଗୋଟେ ମେଡିକାଲ। ଏଣୁକରି ଆନନ୍ଦ ମେଡିକାଲକୁ ଆପଣ ଯାଆନ୍ତୁ, ଆଉ ଆପଣଙ୍କ ପାଖରେ ଆନନ୍ଦ ଥାଉ ତ ଯୀଶୁଙ୍କର ବଳ ଆପଣଙ୍କ ପାଖରେ ଥିବ। ଆଉ ସେ ମେଡିକାଲ ହେଉଛି ଚର୍ଚ୍ଚ, ମଣ୍ଡଳୀ, ସେବା। ମୋର ପ୍ରିୟମାନେ, ଆନନ୍ଦ ମେଡିକାଲକୁ ଯାଆନ୍ତୁ, ଏଇଠି ଆସିଲେ ଆପଣଙ୍କର ସବୁ ଚିକିତ୍ସା ହେବ। ପ୍ରଥମରେ ଆପଣଙ୍କର ଭିତରେ ଥିବା ରୋଗକୁ ପ୍ରଭୁ ଚିକିତ୍ସା କରିବେ, ତାପରେ ଆପଣଙ୍କର ଦେହରେ ଥିବା ଘା ଦା, ପେଟ ବଥା, ଆଣ୍ଠୁ ବଥା, ଛାତି ବଥା, ଅଣ୍ଟା ବଥା, ଯେତେ ମୁଣ୍ଡ ବଥା ଯେତେ ଅଛି ନେଇକି ସବୁ ରୋଗ ଠିକ କରିବେ। ପ୍ରଭୁଙ୍କ ନାମରେ ଗୌରବ ହଉ। ଏଣୁକରି ଆନନ୍ଦ ହେଉଛି ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ପାଇଁ ବଳ। ଆମେ କୋଉ କୋଉ ସମୟରେ ଆନନ୍ଦ କରିବା ମୋର ପ୍ରିୟମାନେ? ଯଦି ଆମେ ପଢ଼ିବା ପାଇଁ ଚାହୁଁଛୁ, ମାଥିଉ ଲିଖିତ ସୁସମାଚାର ମୋ ସହିତ ପଢ଼ନ୍ତୁ, ସମୟ ନାହିଁ, ଆଉ 5 ମିନିଟ୍ ଭିତରେ ମୁଁ ସମାପ୍ତ କରିବା ପାଇଁ ଚାହେଁ। ମାଥିଉ ଲିଖିତ ସୁସମାଚାର ଲେଖାଯାଏ, ଲୋକେ ଯେବେ ତୁମମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କୁହନ୍ତି, ତେବେ ତୁମେମାନେ ଧନ୍ୟ। ଆନନ୍ଦ କର ଓ ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରେ ତୁମମାନଙ୍କ ପୁରସ୍କାର ପ୍ରଚୁର। ସେହିପରି ତ ସେମାନେ ତୁମମାନଙ୍କର ପୂର୍ବବର୍ତ୍ତୀ ଭାବବାଦୀମାନଙ୍କୁ ତାଡ଼ନା କରିଥିଲେ। ମୋର ପ୍ରିୟମାନେ, ଆନନ୍ଦ କର, କାରଣ ପୁରସ୍କାର ବଡ଼ଟା ରଖିଛନ୍ତି ପ୍ରଭୁ ସ୍ୱର୍ଗରେ। କେତେବେଳେ ଆନନ୍ଦ କରିବା? ନିନ୍ଦା ତାଡ଼ନା ପାଇବା ସମୟରେ ଆମେ ଆନନ୍ଦ କରିବା। ପ୍ରଥମ ବିଷୟ, ନିନ୍ଦା ତାଡ଼ନା ପାଇବା ସମୟରେ ଆନନ୍ଦ କରିବା, କାରଣ ସ୍ୱର୍ଗରେ ବଡ଼ ପୁରସ୍କାର ଅଛି। ଏଣୁକରି ମୋର ପ୍ରିୟ ଲୋକେ ବୋଲି ପ୍ରଭୁ କହୁଛନ୍ତି, ମୋ ଲୋକ ବୋଲି କହୁନାହାନ୍ତି, ଲୋକେ। ଲୋକେ ଯେବେ ତୁମ୍ଭମାନଙ୍କୁ, କାହା ସକାଶୁ? ମୋ ସକାଶେ ବୋଲି ପ୍ରଭୁ କହୁଛନ୍ତି, ମୋ ସକାଶେ ତୁମ୍ଭମାନଙ୍କୁ ନିନ୍ଦା ଓ ତାଡ଼ନା କରନ୍ତି ଓ ତୁମ୍ଭମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କୁହନ୍ତି, ତେବେ ତୁମେମାନେ ଧନ୍ୟ। କେତେବେଳେ ଧନ୍ୟ ହେବେ? ସେତେବେଳେ ଧନ୍ୟ ହେବ ଯେତେବେଳେ ଲୋକମାନେ ତୁମକୁ ଗାଲି କରିବେ, ତୁମ ବିରୁଦ୍ଧରେ ବଚସା କରିବେ, ତୁମ ବିରୁଦ୍ଧରେ ଏପଟ ସେପଟ ନିନ୍ଦା କଥା ହେବେ, ଚାରି ଚୁକୁରି କରିବେ। ମୋର ପ୍ରିୟମାନେ, ସମସ୍ତ ପ୍ରକାର ମନ୍ଦ କଥା କହିବେ, ତେବେ ତୁମେମାନେ ଧନ୍ୟ। ସେତେ ଆଉ ସେଇ ସମୟରେ କଣ କର? ଆନନ୍ଦ କର ଓ ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରେ ତୁମମାନଙ୍କ ପୁରସ୍କାର ପ୍ରଚୁର। ଏଣୁକରି ନିନ୍ଦା ତାଡ଼ନା ପାଇବା ସମୟରେ କହିବା ପାଇଁ ଚାହେଁ, ଆନନ୍ଦ କରନ୍ତୁ, ଦୁଃଖିତ ହୁଅନ୍ତୁ ନାହିଁ। ଜେଲକୁ ଯାଆନ୍ତୁ, ମାଡ଼ ଖାଆନ୍ତୁ, ଗାଲି ଖାଆନ୍ତୁ, ଯାହା କରନ୍ତୁ, ଆପଣ ଆନନ୍ଦ କରନ୍ତୁ। ଆଉ ଦ୍ୱିତୀୟ ନମ୍ବର ବିଷୟ ହେଲା ମୋର ପ୍ରିୟମାନେ, ଆଉ ଲୂକଲିଖିତ ସୁସମାଚାର, ସମୟ କମ୍, ଏଣୁକରି ମୁଁ ଶୀଘ୍ର ଶୀଘ୍ର ଗତି କରିବା ପାଇଁ ଚାହେଁ। ଲୂକଲିଖିତ ସୁସମାଚାର ତାର 10 ଅଧ୍ୟାୟର ତାର 20 ପଦ। ଲୂକଲିଖିତ ସୁସମାଚାର ତାର 10 ଅଧ୍ୟାୟର 20 ପଦ। ଦ୍ୱିତୀୟ ନମ୍ବର ବିଷୟ କହୁଛି, ତଥାପି ଆତ୍ମା ମାନେ ଯେ ତୁମମାନଙ୍କର ବଶୀଭୂତ ଅଟନ୍ତି, ଏଥିରେ ଆନନ୍ଦ କର ନାହିଁ, କିନ୍ତୁ ତୁମମାନଙ୍କ ନାମ ଯେ ସ୍ୱର୍ଗରେ ଲେଖା ଅଛି, ଏଥିରେ ଆନନ୍ଦ କର। କାହିଁକି ଆମେ ଆନନ୍ଦ କରିବା? କାରଣ ସ୍ୱର୍ଗରେ ଜୀବନ ପୁସ୍ତକରେ ଆମ ନାମ ଲେଖା ଅଛି। ସମସ୍ତେ କହିବା, ସ୍ୱର୍ଗରେ ମୋ ନାମ ଲିଖିତ ଅଛି ବୋଲି ମୁଁ ଆନନ୍ଦ କରିବି। ଏଣୁ ଆମେ କାହିଁକି ଆନନ୍ଦ କରିବା? ଜୀବନ ପୁସ୍ତକରେ ଆମ ନାମ ଲେଖା ହେଇଥିବା ସକାଶୁ ଆମେ ଆନନ୍ଦ କରିବା। ରାସନ କାର୍ଡରେ ଆପଣଙ୍କ ନାମ ନଥାଉ, ଯେକୌଣସି ସ୍ଥାନରେ ନଥାଉ, କିନ୍ତୁ ଜୀବନ ପୁସ୍ତକରେ ଥାଉ। ଆପଣ ସମାଜରେ ଗୋଟେ ଭଲ ସ୍ଥାନ ନ ପାଆନ୍ତୁ ମୋର ପ୍ରିୟମାନେ, କିନ୍ତୁ ଜୀବନ ପୁସ୍ତକରେ ଆପଣଙ୍କ ନାମ ଲେଖା ଥାଉ। କାରଣ ଜୀବନ ପୁସ୍ତକରୁ ନାମ କଟା ବି ଯାଏ ଆଉ ନାମ ଯୋଡ଼ା ବି ଯାଏ, ଏଇଟା ଜାଣିଥାନ୍ତି। ଯାହାର ନାମ ଜୀବନ ପୁସ୍ତକରେ ଲେଖା ହେଇଥିବା ଦେଖା ନ ଯିବ, ତାହାକୁ ଅଗ୍ନି ହ୍ରଦରେ ପକାଯିବ। ଦାଉଦ ଗୋଟେ ବିଷୟ ପ୍ରାର୍ଥନା କଲେ, ପ୍ରଭୁ ସେଇ ଲୋକମାନଙ୍କର ନାମ ଜୀବନ ପୁସ୍ତକରୁ କାଟିଦିଅ ବୋଲି ଦାଉଦ ଗୋଟେ ଥର ପ୍ରାର୍ଥନା କରିଥିଲେ। ଗୀତ ସଂହିତାରେ ଲେଖା ଅଛି। ମୋଶା ଗୋଟେ ଥର ପ୍ରାର୍ଥନା କଲେ, ପ୍ରଭୁ ସେମାନେ ପାପ କରିଥିଲେ, କିନ୍ତୁ ମୋଶା ସେମାନଙ୍କ ପାଇଁ ପ୍ରାର୍ଥନା କଲେ ପ୍ରଭୁଙ୍କ ପାଖରେ, କାରଣ ପ୍ରଭୁ କ୍ରୋଧାନ୍ତ ହେଇଯାଆନ୍ତି, ପ୍ରଭୁ ମନ୍ଦ ବିଷୟ ଦେଖିପାରନ୍ତିନି, ଆଉ ସାଙ୍ଗେ ସାଙ୍ଗେ ପ୍ରଭୁ ଚାର୍ଜ କରନ୍ତି ପରମେଶ୍ୱର। ଆଉ ସେ ଯେତେବେଳେ ମୋର ପ୍ରିୟମାନେ ଆଉ ଅନେକଙ୍କୁ ବିନାଶ କରିବା ପାଇଁ ଯେତେବେଳେ ଉଠିଲେ, ସେତେବେଳେ ମୋଶା ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଯୋଉ ଲୋକମାନଙ୍କୁ ତମେ ମିଶର ଦେଶରୁ ବାହାର କରିକି ଆଣିଲ, ଯଦି ତୁମେ ମରୁ ପ୍ରାନ୍ତରେ ମାରିଦେବ, ଲୋକମାନେ କଣ କହିବେ? ଏଣୁକରି ସେମାନଙ୍କୁ ମାରିବା ପୂର୍ବରୁ ତୁମେ ମୋ ନାମ ଜୀବନ ପୁସ୍ତକରୁ କାଟିଦିଅ ବୋଲି ସେ କହୁଛନ୍ତି। ଅର୍ଥାତ୍ ଜୀବନ ପୁସ୍ତକରେ କଟା ବି ଯାଇପାରେ, ଯୋଡ଼ା ବି ଯାଇପାରେ। ଆପଣ କଣ ନିଷ୍ପତ୍ତି ନେଉଛନ୍ତି? ଆପଣଙ୍କ ନାମ କଟାଯାଉ କି ଆପଣଙ୍କ ନାମ ଲିଖିତ ଥାଉ? ଏଣୁକରି ପ୍ରଭୁ କହିଲେ, ଯାହାର ନାମ ଲେଖା ହେଇଥିବା ଦେଖା ନଯିବ, ତାକୁ ଅଗ୍ନି ମରୁଦରେ ପକାଇବ। କାହା କହୁଛନ୍ତି? ବିଶ୍ୱାସୀ ମାନଙ୍କୁ। ଆଜି ଆମେ ନିଜେ ନିଜେ ମିଟଉଛୁ ସେ ନାଁକୁ। ବି କେୟାରଫୁଲ, ବହୁତ ସାବଧାନର ସହିତ ପ୍ରଭୁରେ ରୁହନ୍ତୁ, ବିଶ୍ୱାସରେ, ପ୍ରାର୍ଥନାରେ, ଆତ୍ମିକ ଜୀବନରେ ରୁହନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ତୃତୀୟ ନମ୍ବର ବିଷୟ ହେଲା ମୋର ପ୍ରିୟମାନେ, ଆଉ ଆମେ ଯଦି ଦେଖିବା ରୋମୀୟ ଲିଖିତ ସୁସମାଚାର ତାର 14 ଅଧ୍ୟାୟର ତାର 17 ପଦ। ରୋମୀୟ ଲିଖିତ ସୁସମାଚାର, ରୋମୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କର ପତ୍ର ତାର 14 ଅଧ୍ୟାୟର 17 ପଦ। ରୋମୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କର ପତ୍ର 14 ଅଧ୍ୟାୟର 17 ପଦ। କାରଣ ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ, କିନ୍ତୁ ଧାର୍ମିକତା, ଶାନ୍ତି ଓ ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ ଅଟେ। ଆଜି ଆପଣ କୋଉଠି ଆନନ୍ଦ କରୁଛନ୍ତି? ପିକନିକ ଗଲେ ଆନନ୍ଦ କରୁଛନ୍ତି? ଟିଭି ସାମ୍ନାରେ ଆନନ୍ଦ କରୁଛନ୍ତି? ମୋବାଇଲରେ ଆନନ୍ଦ କରୁଛନ୍ତି? ଲ୍ୟାପଟପ୍ ଧରି ଆନନ୍ଦ କରୁଛନ୍ତି? କୋଉ ବିଷୟରେ ଆଜି ଆପଣଙ୍କର ଆନନ୍ଦ? ଏଣୁକରି ପାଉଲ କହିଲେ, ସର୍ବଦା ସଦା ପ୍ରଭୁଙ୍କ ଠାରେ ଆନନ୍ଦ କର, ପୁନର୍ଚ କହୁଅଛି ଆନନ୍ଦ କର। ଗୀତ ସଂହିତାରେ ଆମେ ଦେଖୁଛୁ ଦାଉଦ କହୁଛନ୍ତି, ଆଉ ମଧ୍ୟ ସଦାପ୍ରଭୁ ଠାରେ ଆନନ୍ଦ କର, ତହିଁରେ ସେ ତୁମମାନଙ୍କର ମନବାଞ୍ଛା ପୂର୍ଣ୍ଣ କରିବେ। ଆଜି ଆମ ପାଖରେ ଆନନ୍ଦ ନେଇ ବୋଲି ଆମେ ପାଉଥିବା ଆଶୀର୍ବାଦ ଆମେ ଆଜି ହରଉଛୁ, ଆମ ପାଖରୁ ଚାଲି ଯାଉଛି। ଆଜି ଆମେ ଆନନ୍ଦ କରିବା, ପରମେଶ୍ୱର ଆମର ମନବାଞ୍ଛାକୁ ପୂର୍ଣ୍ଣ କରିବେ ମୋର ପ୍ରିୟମାନେ। ଏଣୁକରି ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ। ଆପଣ ଖାଇବା ପାଇଁ ବଞ୍ଚନ୍ତୁ ନାହିଁ, ପିନ୍ଧିବା ପାଇଁ ବଞ୍ଚନ୍ତୁ ନାହିଁ, ବଞ୍ଚିବା ପାଇଁ ଖାଆନ୍ତୁ ଆଉ ବଞ୍ଚିବା ନିମନ୍ତେ ପିନ୍ଧନ୍ତୁ। ଆଦମ ହବାକୁ କେତେ ଦେଇଥିଲେ ପ୍ରଭୁ ବସ୍ତ୍ର? ଖଣ୍ଡେ କି ଦି ଖଣ୍ଡ? ଆମର ଭଉଣୀମାନେ ଯୋଉ ଫେରିବାଲା ଆସିଲା ବେଳେ ଏଇ ଶାଢ଼ୀ କିଣିବି, ସେ ଡ୍ରେସ୍ କିଣିବି, ଏଇ ନାଇଟ୍ କିଣିବି, ଖାଲି ଏଇଟା। ମୋର ପ୍ରିୟମାନେ, ପ୍ରଭୁ ଆପଣଙ୍କୁ ଯେତିକି ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ହୁଅନ୍ତୁ। ମୋର ପ୍ରିୟମାନେ, ପ୍ରଭୁ ଅନୁଗ୍ରହ କରନ୍ତୁ। ଏ ସମୟରେ ଆମେ ବସିବା ସମୟରେ ଆମେ କଣ ଚିନ୍ତା କରୁଛୁ ମୋର ପ୍ରିୟମାନେ? ଆମ ହୃଦୟରେ ପ୍ରଭୁ କଣ କଥା କହୁଛନ୍ତି ମୋର ପ୍ରିୟମାନେ? ଆଜି ଆପଣ ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ କରୁଛନ୍ତି, କାରଣ ସେଇ ପବିତ୍ର ଆତ୍ମା ହିଁ ଆପଣଙ୍କୁ ସ୍ୱର୍ଗକୁ ନେଇକି ଯିବେ। ଭାବନ୍ତୁ ନାହିଁ, ମୁଁ ଯେମିତି ସେମିତି ଥିଲେ ବି ପଲେଇ ଯିବି ବୋଲି। ଗଲା ଧନୀ ବ୍ୟକ୍ତି କୋଉଠି ଗଲା ଜାଣିଛନ୍ତି ତ? ତାର ଆଡ୍ରେସ ଜାଣିଛନ୍ତି କି ନାହିଁ? ନହେଲେ ସ୍ୱର୍ଗକୁ ଗଲେ ପ୍ରଭୁ ଦେବେ ତାର ଆଡ୍ରେସ, ନହେଲେ ଦୂତମାନେ ବି ଦେବେ। ଆଉ ବାଇବେଲ ମଧ୍ୟ ଦଉଛି ତାର ଆଡ୍ରେସ। ସେଟା କୋଉଟା? ନରକ ବୋଲି ଗୋଟେ ନଗର ଅଛି, ନରକ ଯିବା ପାଇଁ ଚାହୁଁଛନ୍ତି। ଏଣୁକରି ମୋର ପ୍ରିୟମାନେ, ରୋମୀୟ ପୁସ୍ତକରେ ପ୍ରେରିତ ପାଉଲ ଆଉ ରୋମୀୟ ମଣ୍ଡଳୀ ନିକଟକୁ 14ର ତାର 17 ପଦରେ ଆମେ ଦେଖୁଛୁ, ଗୋଟେ ପତ୍ର ପଠାଉଛନ୍ତି, କାରଣ ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ। ଆପଣ ଖାଇବା ନିମନ୍ତେ ବଞ୍ଚନ୍ତୁ ନାହିଁ, ବଞ୍ଚିବା ପାଇଁ ଖାଆନ୍ତୁ। ମୋର ପ୍ରିୟମାନେ, ପିନ୍ଧିବା ପାଇଁ ଆପଣ ବଞ୍ଚନ୍ତୁ ନାହିଁ, କିନ୍ତୁ ବଞ୍ଚିବା ପାଇଁ ଟିକେ ପିନ୍ଧନ୍ତୁ। ଆଦମ ହବାକୁ କେତେଟା ବସ୍ତ୍ର ଦଉଥିଲେ? ଗୋଟେ ପଶୁକୁ ପ୍ରଭୁ ବଧ କଲେ। ସେମାନେ ଯେତେବେଳେ ପାପର ବଧ ପାଇଲେ, ଉଲଙ୍ଗତାକୁ ଯେତେବେଳେ ସେମାନେ ଜାଣିପାରିଲେ ଆମେ ଉଲଙ୍ଗ ଅଛୁ, ସେତେବେଳେ ପ୍ରଭୁ କଣ କଲେ? ଗୋଟିଏ ପଶୁକୁ ସେ ହତ୍ୟା କଲେ, ବଧ କଲେ, ଆଉ ସେ ଚମଡ଼ାର ବସ୍ତ୍ର ଆଣିକି ଆଦମ ଆଉ ହବାକୁ ଦେଲେ। ସେମାନେ ବସ୍ତ୍ର ବନେଇକି ପିନ୍ଧୁଥିଲେ। ସେ ବସ୍ତ୍ର ଖରା ହେଲେ ଜାଣୁଛ ତାର ଅବସ୍ଥା କଣ ହେବ। ପତ୍ରକୁ ସେମାନେ ବସ୍ତ୍ର ବନେଇଥିଲେ, ସେ ବସ୍ତ୍ର ଲାଷ୍ଟିଂ ଦେବ ନାଇଁ। ପ୍ରଭୁ ଦେଲା ବସ୍ତ୍ର ହିଁ ଲାଷ୍ଟିଂ ଦେବ। ଏଣୁକରି ଯୀଶୁ ରୂପକ ବସ୍ତ୍ର ତୁମେ ପିନ୍ଧ। ଏଣୁକରି ମୋର ପ୍ରିୟମାନେ, ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ, କିନ୍ତୁ ଧାର୍ମିକତା, ଶାନ୍ତି, ପବିତ୍ର ଆତ୍ମା ଠାରୁ ଆନନ୍ଦ। ଆପଣ ଧାର୍ମିକ କି? ଆପଣ ତାଡ଼ନା ପାଇବେ, ତାଡ଼ନା ଭୋଗ କରିବେ। ଆପଣଙ୍କ ଜୀବନରେ ଦୁଃଖ ଆସିବ, କଷ୍ଟ ଆସିବ, ନିରାଶତା ଆସିବ। ଆପଣ ଅନେକ ପ୍ରକାର ପରିସ୍ଥିତି ଦେଖି ଆପଣ ଗତି କରିବେ, କିନ୍ତୁ ଆନନ୍ଦ କରନ୍ତୁ। କାରଣ ମୁଁ କହୁନି ମୋର ପ୍ରିୟମାନେ, ଏଣୁ କରି ବୋଲି ହେଲେ ପବିତ୍ର ଆତ୍ମା କାହା ଉପରେ ଆସନ୍ତି? ଯେଉଁମାନେ ତାଡ଼ନା ପାଆନ୍ତି। ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ପ୍ରଭୁଙ୍କ ନାମରେ ଗୌରବ।